ନିଆଁର ଆଁରେ ସବୁକିଛି ଛାରଖାର। ଖୋଲା ଆକାଶ ତଳେ ମେଧାବୀ ଛାତ୍ର ଅଜିତେଶଙ୍କ ପରିବାର। ଗତକାଲି ସନ୍ଧ୍ୟାରେ ତାଉନ୍ତରା ଗାଁରେ ହୋଇଥିବା ଆକସ୍ମିକ ଅଗ୍ନିକାଣ୍ଡରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଆସନ୍ତା 30 ତାରିଖରେ ତାଇୱାନ ଅଭିମୁଖେ ଗବେଷଣା ପାଇଁ ବାହାରିବେ ଅଜିତେଶ। କିନ୍ତୁ ତା ପୂର୍ବରୁ ଏଥିପାଇଁ ଆବଶ୍ୟକ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଥିବାରୁ ତାଙ୍କର ତାଇୱାନ ଯିବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏଥିପାଇଁ ଜିଲ୍ଲା ପ୍ରଶାସନର ସହଯୋଗ କାମନା କରିଛନ୍ତି ପରିବାର ଲୋକେ।
ହେଲା କି ମୁଁ 28 ତାରିଖ ତାଇୱାନ ଯିବାର ଥିଲା। ଆକ୍ଚୁଆଲି 30 ତାରିଖ ମର୍ଣ୍ଣିଂରେ ମୋର ଫ୍ଲାଇଟ୍। ଏଇଟା ଜିଲ୍ଲା ପ୍ରଶାସନ ବି ଜାଣିଛନ୍ତି ଏ କଥା। ଆଉ ତେଣୁ ମୋର ଯିବାର ଥିଲା। ତେଣୁ 28 ତାରିଖ ଦିନ ମୁଁ ହାଇଦ୍ରାବାଦ ଯାଇଥାନ୍ତି, ଯେଉଁଟାକି ସେଇ ଡକୁମେଣ୍ଟଟା ମୋ ନିହାତି ଜରୁରୀ। ଆଉ ୟୁନିଭର୍ସିଟି କାହିଁକିନା ଆପଣ ଗୋଟେ ରିସର୍ଚ୍ଚ ପାଇଁ ମୁଁ ଯାଉଛି, ତେଣୁ ଲାଟେଷ୍ଟ ଡିଗ୍ରୀ ମୁଁ ଯେଉଁଟା ପାସ୍ ଆଉଟ୍ ହେଇଛି, ସେ ଡିଗ୍ରୀର ସାର୍ଟିଫିକେଟ୍ଟା ନିହାତି ଜରୁରୀ। ତେଣୁ ସେଇ ଡିଗ୍ରୀର ସାର୍ଟିଫିକେଟ୍ଟା ହିଁ ମୋ ପାଖରେ ନାହିଁ। ତେଣୁ ନଥିଲେ, ତେଣୁ ମୋତେ କାଲି 28 ତାରିଖ ଦିନ ମୁଁ ଏୟାରପୋର୍ଟରେ ହିଁ ମୋତେ ଚେକିଂ କଲାବେଳେ ଯଦି ମୁଁ ନ ସବମିଟ୍ କରିପାରିଲି, ତାହେଲେ ଏୟାରପୋର୍ଟରେ ହିଁ ଏଣ୍ଟ୍ରି କରିବେନି, ତାଇୱାନ ଯିବା ଦୂରର କଥା। ତେଣୁ ଜିଲ୍ଲା ପ୍ରଶାସନକୁ ମୋର ଅନୁରୋଧ ରହିବ, ମୋତେ ଟିକେ କେମିତି ସହାୟତା କରନ୍ତୁ।
ମୋ ପୁଅ ତାଇୱାନ ଯିବ ବୋଲି 28 ତାରିଖରେ ଠିକ୍ ହେଇଥିଲା। ତାର କାଗଜପତ୍ର, ଟିକେଟ୍ ସବୁ ପଡ଼ିଯାଇଛି। ସେତିକି ଅନୁରୋଧ ମୁଁ କରୁଛି, ଏତିକି ମୁଁ ହାତ ଯୋଡ଼ିକି କହୁଛି, ସେତିକି ମୋ ପୁଅ ଯାଉ। ତେଣୁ ମୁଁ ଗଛ ମୂଳେ ରହିଲେ ମୋର କୌଣସି ଆପତ୍ତି ନାହିଁ। ଏମିତି ମୋ ଜୀବନ ଯଦି ଗଛ ମୂଳେ, ତାର ଗୋସାପ ଚାଲିଗଲେ, ବାପା ଚାଲିଗଲା, ମୋର BPL କାଟିଦେଲେ, ମୋର ଇନ୍ଦିରା ଆବାସ ନାହିଁ, ମୋର କୌଣସି ଜିନିଷ, ମୋର ଗ୍ୟାସ୍ ନାହିଁ, ମୋର କିଛି ନାହିଁ। ଏଇ ବାବୁମାନେ ଆସିଥିଲେ, ସବୁ ଜାଣିଛନ୍ତି। ଏପର୍ଯ୍ୟନ୍ତ କିଛି ନାହିଁ ମୋର। ମୁଁ ସେଥିରେ ଧୈର୍ଯ୍ୟ ଧରି ରହିଛି। କିନ୍ତୁ ମୋ ପୁଅ ଅଜିତେଶ ଧଳ ଯେମିତି ଯିବ ପଦାକୁ, ମୋର ଏତିକି ଆପତ୍ତି, ମୁଁ ଏତିକି ଅନୁରୋଧ କରି କହୁଛି।
ଅଗ୍ନିକାଣ୍ଡରେ ତାଉନ୍ତରା ଗାଁର ଧଳସାହିରେ ଅଜିତେଶଙ୍କ ସମେତ ଚାରିଟି ପରିବାରର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିପନ୍ନ ପରିବାର ସର୍ବସ୍ୱାନ୍ତ ହୋଇ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି। ତେଣେ ପ୍ରଶାସନ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କେମିତି ନିଆଁ ଲାଗିଲା ମୁଁ ଆଜ୍ଞା ଚାଷ କରେ, ଧାନ ଗଲା, ଚାଉଳ ଗଲା, କୁଣ୍ଡା ଗାଈଙ୍କ ପାଇଁ ରଖିଥିଲି, କୁଣ୍ଡା ଗଲା। ବର୍ଷ ସାରା ସୋସାଇଟିରେ ଧାନ ଦେଇକି ଆଉ ରଖିଥିଲି ଖାଇବା ପାଇଁ, ସିଏ ବି ନାହିଁ। ଘର ଆସବାବପତ୍ର, ଖଟ ପଲଙ୍କ ସବୁ ପୋଡ଼ିଗଲା, କିଛି ନାହିଁ ଆଜ୍ଞା। ପ୍ରଶାସନ ଆଜ୍ଞା କେହି ଆସିନାହାନ୍ତି। ମୁଁ RI କତିକି ଫୋନ୍ କରିଥିଲି, RI କହିଲେ ମୁଁ 10ଟା ବେଳକୁ ଯାଇ ପହଞ୍ଚିବି।
ତହସିଲ ଅଫିସକୁ ବି ନିର୍ଦ୍ଦେଶ ଦିଆହେଇଛି, ତୁରନ୍ତ ପାଲର ବ୍ୟବସ୍ଥା କରାଯିବ। ଯେଉଁ ଅନୁପମା ନାୟକର, ନିରୁପମା ନାୟକର ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କର ଆମେ ଦେଖିଲୁ ଯେ ଆସବାବପତ୍ର ଏବଂ ଲୁଗାପଟା ଏସବୁ ପୋଡ଼ିଯାଇଛି। ତେଣୁ ଆମେ ତୁରନ୍ତ ସେ ବାବଦରେ ମଧ୍ୟ ଗୋଟେ ସ୍ପେଶାଲ ରିପୋର୍ଟ କରିକି ତାଙ୍କୁ ସହାୟତା ଦେବାର ବ୍ୟବସ୍ଥା କରୁଛୁ। ତୁରନ୍ତ ତାଙ୍କୁ ନେଇ ଆଫିଡେଭିଟ୍ର ବ୍ୟବସ୍ଥା କରୁଛୁ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଜଣାଇ ଦିଆଯାଉଛି, ଯେମିତିକି ୟୁନିଭର୍ସିଟି ଲେବୁଲରୁ ତାଙ୍କୁ ତୁରନ୍ତ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯିବ।
ତାଇୱାନ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିବା ଅଜିତେଶଙ୍କ ପାଇଁ ଜିଲ୍ଲା ପ୍ରଶାସନର ସହଯୋଗ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।